ତ ଏଇ ଜାଗା ବହୁତ ବଢ଼ିଆ ଲାଗୁଛି ନାଇଁ କି?
ବଢ଼ିଆ ଲାଗୁଛି, ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏ ଜାଗା ପିକନିକ୍ ସ୍ପଟ୍, ପୁରା ପିକନିକ୍ ଜାଗା ପୁରା।
ପ୍ରାକୃତିକ ସୌନ୍ଦର୍ଯ୍ୟ।
ହଁ, ଅତି ସୌନ୍ଦର୍ଯ୍ୟ ଜାଗା। କିନ୍ତୁ ଏଠି ସକାଳୁ ଆସିଲେ ବି ଆହୁରି ସୁନ୍ଦର ଲାଗିବ। ଏଠିକାର ଯେଉଁ ଲୋକ ବାସିନ୍ଦା ଅଛନ୍ତି, ସେ ମାଛ ଦେଖୁଥିବେ, ଟଲର, ମାଛ ଟଲର କେମିତି ଥୁଆ ହେଇଛି। ଏଠି ବହୁତ ଲୋକ ମାଛ ଧରିବା ପାଇଁ ବି ଯାଉଛନ୍ତି, ଆସୁଛନ୍ତି। ମାଛ ଆମେ ଦେଖିଛୁ ବହୁତ ଜାଗାରେ, କିନ୍ତୁ ଏଇଟା ବହୁତ ବଢ଼ିଆ ଜାଗା ହେଇଛି। ଭାଇମାନେ ଦେଖିପାରୁଥିବେ କେତେ ଟଲର ଥୁଆ ହେଇଛି। ଆଉ ମଣ୍ଟୁ ଭାଇ, ତମକୁ କେମିତି ଲାଗୁଛି? ଭଲ ଲାଗୁଛି ତ?
ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ନାଇଁ କି? ଯାଉ, ଆମେ ଗାଡ଼ି ଚଲେଇ ବହୁତ ବହୁତ ଭଲ ଜାଗା ବି ବୁଲି ପାରୁଛୁ। ଏତିକି ଆମ ଯେଉଁ କର୍ମ କରୁଛୁ, ବହୁତ ବଢ଼ିଆ ଜାଗା ବୁଲି ପାରୁଛୁ। ନିଶ୍ଚିନ୍ତ ଯେଉଁ ଭାଇମାନେ ଆସୁଥିବେ ଏ ଜାଗା ଉପରକୁ, ସେ ତାଙ୍କର ଦେଖିକିନି ପେଟ ପୁରି ଯାଉଥିବ। ଆଗରେ ଆମ ଆର ଗାଡ଼ି ବି ଯାଉଛି। କହ୍ନେଇ ବାବୁ ନିଶ୍ଚିତ ଭାଇରାଲ ଭିଡ଼ିଓ ଜାଣିଥିବେ। କହ୍ନେଇ ବାବୁ ଗୋଟେ ଆକ୍ସିଡେଣ୍ଟ କରିଥିଲେ ଗାଡ଼ି, ଯେଉଁଟା ଗାଡ଼ି ବଞ୍ଚେଇ ଦେଇଥିଲେ।
ଆକ୍ସିଡେଣ୍ଟରୁ ବଞ୍ଚେଇ ଆକ୍ସିଡେଣ୍ଟ କରିଥିଲେ।
ହଁ, ବଞ୍ଚେଇ ଦେଇଥିଲେ କହ୍ନେଇ ବାବୁ। ତାଙ୍କର ନିହାତି ଭାଇରାଲ ଭିଡ଼ିଓ। ସେଇ ବାବୁ ଯାଉଛନ୍ତି ଆଗରେ। ଆମେ ସବୁ ଆସ ଦେଖିପାରୁଥିବେ ଏଠିକାର ପାଣି ପବନ। ଏଇ ଯେଉଁ ଗାଁ ବହୁତ ସୁନ୍ଦର ଗାଁ, ନଡ଼ିଆ ଗଛ।
ସବୁ ବାଂଲାଦେଶୀ ଲୋକ।
ହଁ, ଆଉ ଭାଇ ତ ଟିକେ ଡ୍ରେସ୍ କୋଟ୍ରେ ଆସିଲେ ନାହିଁ, କାହିଁକିନା ସିଏ ବନ୍ଧୁ ଘରକୁ ଆସିଥିଲେ, ମୁଁ ତାଙ୍କୁ ନେଇ ପଳେଇ ଆଇଛି। ଆଉ ନହେଲେ ନିଶ୍ଚିତ ଆଉ ଘରକୁ ଆସିଥିଲେ ସିଏ, ଘରୁ ଡ୍ୟୁଟି ଉପରେ ଆସିଲେ ନିଶ୍ଚିତ ସେ ଡ୍ରେସ୍ ଉପରେ ପ୍ରାୟ ଭାଇ ମୋଟୋ ରୁହନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁବେଳେ ତ ଆଉ।
ଗୋଟେ ବହୁତ ବଢ଼ିଆ ଜାଗା ନାଇଁ କି? ଏଇ ତଲ ପୁରା ପାଣି ଯାହା ଯାଉଛି, ସେପଟା ଧାମରା ନାଇଁ କି?
ଧାମରା, ଧାମରା ପୋର୍ଟ।
ସେପଟ ଦେଖିପାରୁଥିବେ, ସେପଟ ନଈ ସେପଟ ପାରିହେଲେ ଧାମରା ବନ୍ଦର, ଯେଉଁଟା ଯେଉଁ କୁହନ୍ତି ଧାମରା ଯାଇଥିବ ଭଦ୍ରକ ଲାଇନ୍। ଆଉ ଏପଟ ଏ ଯେଉଁ ଏରିଆକୁ ଆଇଛୁ ଆମେ, ନିଶ୍ଚିତ ଦେଖିଥିବେ ଭାଇ, ଆସିଥିବେ ଆମର ପଟ୍ଟାମୁଣ୍ଡାଇରୁ ଡାହାଣକୁ ରାଜନଗର ସାଇଡ଼, ମୁଁ ସେ ଜାଗା ବି ଦେଖେଇବି। ଏଇ ପ୍ରକାର ଭାଇ ତ ଲୋକାଲରେ ଆମେ ବହୁତ ସୁନ୍ଦର ସୁନ୍ଦର ଜାଗା ବି ବୁଲି ପାରୁଛୁ ଡ୍ୟୁଟି କରିକିନି। ଆଉ ନିଶ୍ଚିତ ଆମେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବୁ, କାହିଁକିନା ମୁଁ ଫାଷ୍ଟ ଯେତେବେଳେ ଆଜି ଆସିଥିଲି ଗାଡ଼ି ନେଇକି ସକାଳୁ, ମୁଁ ଭାବିଥିଲି ମୁଁ ଆଜି ଗୋଟେ ଭିଡ଼ିଓ କରିବି ଆଉ ସମସ୍ତ ଭାଇମାନଙ୍କୁ ଭିଡ଼ିଓଟା ପକେଇବି। ନିଶ୍ଚିତ ଭାଇମାନେ ଦେଖିବେ। ଜଗା ଭାଇ ODM channel ଖୋଲା ହେଇଛି, ନିଶ୍ଚିତ।
ଫୋନଟା ଦେଖିଲୁ, ମିସ୍ କଲ୍ ଫିସ୍ କଲ୍ ହେଇଛି? ଆଁ?
ନା, ମିସ୍ କଲ୍ ଆସିନି।
ଖାଲି ଲକଟା ଚିପି ଦେ।
ନା, ଏଇ ପ୍ରକାରେ ଭାଇ ତ ବହୁତ ବଢ଼ିଆ ଲାଗୁଛି। ମଣ୍ଟୁ ଭାଇ ପୁରା
ଯାଉଛି ଟିକେ ଦେଖା, ବୋଟଟା ଯାଉଛି କେମିତି ଦେଖା।
ବୋଟଟା ଦେଖା ହଉନି। ମଣ୍ଟୁ ଭାଇ ତ ଗାଡ଼ି ଫୁଲ ବ୍ୟସ୍ତ ରହୁଛନ୍ତି।
କଣ କରିବା, ତ ରାସ୍ତା ସେମିତି ଆଉ।
ରାସ୍ତା ଟିକେ ସିଙ୍ଗିଲ ରାସ୍ତା ପାଇଁ ଟିକେ ମଣ୍ଟୁ ଭାଇ ବ୍ୟସ୍ତ ରହୁଛନ୍ତି। ମଣ୍ଟୁ ଭାଇଙ୍କର ଗାଲରେ କଣ୍ଟା ମଣ୍ଟା ଲାଗିଲାଣି। କାହିଁ କହିଲ, ଏଠି ଜାର୍କିନ୍ ରୋଡ଼ ସିଙ୍ଗିଲ ରାସ୍ତା, ଦୁଇ ସାଇଡ଼ରେ କଣ୍ଟା ଗଛ ହେଇଛି। ବ୍ୟସ୍ତ ରହିବ ଭାଇ। ଗାଲ ଫାଲ ଭାଇ କିଛି ହେଇନି ତ?
ନା।
ସବୁ ଠିକ୍ ଠାକ୍ ଅଛି ତ? ଏଇଭଳିଆ ଭାଇ। କିନ୍ତୁ ଆଉ ଗୋଟେ ଜିନିଷ, ଯେତେବେଳେ ଆମେ ଡ୍ରାଇଭିଂ କରୁ, ସେତେବେଳେ ଚାରି ଆଖି ଆମର, ଯେଉଁଟା କୁହନ୍ତି ଡ୍ରାଇଭର କଲେ ହିଁ, ଡ୍ରାଇଭିଂ କଲେ ଚାରିଟା ଆଖି ନିହାତି ଦରକାର, ଦୁଇ ସାଇଡ଼୍ କି ଆଗକୁ ପଛକୁ। କିନ୍ତୁ ଆକ୍ଚୁଆଲି ଏ ଜିନିଷଟା ଯିଏ ଡ୍ରାଇଭିଂ କରିଥିବେ, ଗାଡ଼ି ଚଲାଉଥିବେ, ସେ ନିଶ୍ଚିତ ଜାଣିପାରୁଥିବେ ଗାଡ଼ିରେ କେତେଟା ଆଖି କଲେ ଆମେ ଚଲାଇ ପାରିବା ପବ୍ଲିକ୍ ମଝିରେ। ତ ଭାଇ ଦେଖୁଥିବେ, ଏ ଯେଉଁ ବୋଟ ଦେଖାଉଛି।
ଗୋଟେ କାରଖାନା ଏଠି ସବୁ ସଜଡ଼ା ହଉଛି।
ଏ ଯେଉଁ ସଜଡ଼ା ହେଉଛି, ମାଛ ମାରି ବି ଯାଉଛନ୍ତି ଲୋକମାନେ। ମୋଟା ବ୍ଲୁଟୁଥ୍ ଆଣିଥିଲେ ଭଲ ହେଇଥାନ୍ତା ନାଇଁ କି? ଭଏସ୍ଟା ଟିକେ କ୍ଲିୟର ଶୁଭିଥାନ୍ତା। ଏଟା ଶୁଭିବ କି ନାହିଁ ମୋର ଡାଉଟ୍। ଦେଖାଯାଉ, ଦେଖିବା ଭଏସ୍ ଭାଇ। ତ ନିଶ୍ଚିତ ଆମେ ନହେଲେ ଭଏସ୍ ଚେଞ୍ଜ କରିବା। ଚାଚା ଆମର ଯାଉଛନ୍ତି ଆଉ ବାଟ ବହୁତ ବୋଟ ବି ଥୁଆ ହେଇଛି ଏଠି, ମାଛ ବୋଟ ନାଇଁ କି? ହଁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଏଠି ପିକନିକ୍ କରି ଆସିବା ବି ଶୀତ ସମୟ ବହୁତ। ଏଇ ଦିନରେ ତ କିଛି ନାହିଁ, ବର୍ଷା ଦିନେ ପାଣି ଯେତେବେଳେ ହଁ, ନାଇଁ, ପାଣି ଯେତେବେଳେ ପାଣି ବି ହେଇଯାଏ, ଏ ଜାଗା ବହୁତ ସୁନ୍ଦର ଲାଗେ।
ଆସୁଛନ୍ତି ନା।
ମାନେ ବୋଟ ଫୋଟ ଆହୁରି ବି ଆସି ଲାଗନ୍ତି। ଏବେ ପାଣି କମ୍ ପାଇଁ ବହୁତ ଭିତରକୁ ପଳେଇଛନ୍ତି ବୋଟ ମାନେ, ବୋଟ ନେଇ ପଳେଇଛନ୍ତି ବହୁତ ଭିତରକୁ ଏଠି, କିନ୍ତୁ ସବୁ କରେ ବି ଲାଗେ। ବହୁତ।
ସବୁ ଲୋକ
ଆଉ ମଣ୍ଟୁ ଭାଇ ବହୁତ ପ୍ରେମ ଟିକେ, ମଣ୍ଟୁ ଭାଇ ଟିକେ ବହୁତ ପ୍ରେମ ଅଛନ୍ତି ଗାଡ଼ି ଚଲେଇକିନି। କହିଦେଇଥାନ୍ତି, କହିହେବ ନାହିଁ, କ'ଣ କହିବି ଭାଇ। ଯାହା ହଉ, ବହୁତ ବଢ଼ିଆ, ଏତେ ଭଲ ଭଲ ଜାଗା ଆଇଛୁ, ଏତେ ଭଲ ଭଲ ଜିନିଷ ଦେଖୁଛୁ, କେବେ
କଷ୍ଟ ହବ, ଭଲ ଲାଗୁଛି।
ଭଲ ଲାଗୁଛି, କିନ୍ତୁ କଷ୍ଟଟା ଆମ ଯେତେବେଳେ ଗାଡ଼ି ଡ୍ରାଇଭର ଜୀବନରେ କଷ୍ଟ ଲାଗି ରହିଛି, ତଥାପି ଯେଉଁ ପରିବେଶ ଆଉ ଜନଗହଳି ଆଉ ଯେଉଁ ପୁରା ଜାଗା ସବୁ ଦେଖିଲା ପରେ ତ ଭଲ ଲାଗୁଛି ନିଶ୍ଚିତ। ଆଉ କ'ଣ କହିବା? ବହୁତ ବଢ଼ିଆ କୁକୁଡ଼ାଟି, ଦେଶୀ କୁକୁଡ଼ା ବି ଏପଟେ ରଖିଛନ୍ତି। ଏସବୁ ମାଛ ଗଦି ଦେଖିପାରୁଥିବେ ଭାଇ କେମିତି ଏଇଠି ଅଛି ବୋଟ ଫୋଟ ହଁ।
ଏଇଠି ସବୁ ବୋଟ ଗୁଡା ଆସିକି ଲାଗେ। ଏଇଠି ସବୁ ମାଛ ଫାଛ ସବୁ କଲେକ୍ସନ କରେ।
ଏଇଠି ମାଛ ସବୁ ଗାଡ଼ି ଲାଗେ, ସବୁ ବୋଟ ଆମର ଲାଗେ ଏଠି। ମାଛ ସକାଳୁ ବି ଉଠାଯାଏ। ଏଠି ସବୁ ମାଛ ଜାଲ ଫାଲ ବି ଭାଇ ବହୁତ ବ୍ୟସ୍ତରେ ଜାଲ ଫାଲ ବି ତିଆରି କରୁଛନ୍ତି, ସଜାଡ଼ୁଛନ୍ତି।
ସଜାଡୁଛନ୍ତି।
ନିଶ୍ଚିତ ଭାଇ, ଆପଣମାନେ ଆସିଥିବେ, ଦେଖିଥିବେ ଜାଗା ଗୁଡ଼ା, କିନ୍ତୁ ଏବେ ଯଦି ଆସିନାହାନ୍ତି, ଦେଖିନାହାନ୍ତି, କିନ୍ତୁ ଦେଖିବେ। ସ୍ଲୋ ଚଲା ମତେ ଭାଇ।